ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି କୃଷକ ସଂଗଠନ। କୃଷି ମନ୍ତ୍ରାଳୟ ଅଧିକାରୀଙ୍କଠାରୁ ଆଶ୍ୱାସନା ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। 11 ଜଣିଆ କୃଷକ ଟିମ୍ କୃଷି ମନ୍ତ୍ରାଳୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ 15 ଦଫା ମଧ୍ୟରୁ ସରକାର 5 ଦଫା ମାନିଥିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 15 ଦଫା ଦାବି ନେଇ ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ ପାଇଁ ସାହାରାନପୁରରୁ ପଦଯାତ୍ରା କରିଥିଲେ। ଭାରତୀୟ କୃଷକ ସଂଗଠନର ନେତୃତ୍ୱରେ ହଜାର ହଜାର କୃଷକ ଦିଲ୍ଲୀରେ ଏକାଠି ହୋଇଥିଲେ। ଦିଲ୍ଲୀର ନୋଏଡାରେ କୃଷକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏଥିପାଇଁ ଦିଲ୍ଲୀ ପୁଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। କୃଷକ ରାଲିକୁ ରୋକିବା ପାଇଁ ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେରେ ଯବାନମାନଙ୍କୁ ନିୟୋଜିତ କରିଥିଲା ପୁଲିସ। ଆନ୍ଦୋଳନରେ କିଛି ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ପୁଲିସ ଏଭଳି କାର୍ଯ୍ୟପନ୍ଥା ନେଇଥିଲା। ଗତବର୍ଷ ଆନ୍ଦୋଳନ ସମୟରେ ଦିଲ୍ଲୀ ପୁଲିସ ଓ କୃଷକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
फिलहाल ना तो कोई आ रहा बात करने के लिए, कभी हमारा रास्ता इधर से भटका दें, कभी हमें ट्रैक्टर से नीचे उतार दें। अब ये लोग मान लीजिए ना, हमने बिल्कुल शांतिपूर्ण तरीके से जिनके जिले को छोड़ते आ रहे, अब यही हमें पता नहीं कौन से रास्ते से भटका रहे, बन में बता रहे इधर कहाँ बन में को रास्ता जा रहा।
वो बिजली की दर इतनी बढ़ा दी कि किसान कहाँ से दे, पैसा नहीं आ रहा, ऊपर से बिजली का ब्याज देना और दरें बढ़ा दी, तो किसान क्या करे।